ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମମାନଙ୍କ ଜୀବନରେ ବାସ୍ତୁଶାସ୍ତ୍ରର ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁ ମଣିଷର ଜୀବନକୁ ବିଭିନ୍ନ ପ୍ରକାରରେ ପ୍ରଭାବିତ କରିଥାଏ। ନୂଆ କରି ଘରଟିଏ କରିବା ସମୟରେ ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ କରିବା ଉଚିତ, ଘରେ କେଉଁ ବସ୍ତୁ କେଉଁ ଦିଗରେ ରହିବା ଉଚିତ, ଏସବୁକୁ ଧ୍ୟାନରେ ରଖି ଘରଟିଏ କରିବା ପାଇଁ ପଡ଼ିଥାଏ। ଏସବୁ ଆପଣମାନେ ବାସ୍ତୁଶାସ୍ତ୍ରରୁ ହିଁ ପାଇପାରିବେ। ମୁଁ ମୋର ଏ ଚ୍ୟାନେଲରେ ବିଭିନ୍ନ ପ୍ରକାର ବାସ୍ତୁ ସମ୍ବନ୍ଧୀୟ ଟିପ୍ସ ଅପଲୋଡ଼ କରେ। ଯଦି ଆପଣମାନେ ଏମିତି ଭଲ ଭଲ ବାସ୍ତୁ ଟିପ୍ସ ଜାଣିବା ପାଇଁ ଚାହୁଁଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଦବାନ୍ତୁ ଓ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ ଓ ବାସ୍ତୁ ଅନୁସାରେ ଘରକୁ ସଜାଇ ଖୁସିରେ ରୁହନ୍ତୁ। ଘରର ଦିଗ ଓ ଘରେ ରଖାଯାଇଥିବା ସବୁ ଜିନିଷର କିଛି ନା କିଛି ଅର୍ଥ ନିଶ୍ଚୟ ରହିଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ରଖାଯାଇଥିବା କିଛି ଜିନିଷ ବାସ୍ତୁଦୋଷର କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଶୋଇବା ସମୟରେ ମୁଣ୍ଡ ପାଖରେ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ। ଏକରେ ହେଲା ବହି ବା ମାଗାଜିନ୍। ଅନେକ ଲୋକ ଅଛନ୍ତି, ଶୋଇବା ପୂର୍ବରୁ 5 ମିନିଟ୍, 10 ମିନିଟ୍ କିମ୍ବା ଅଧଘଣ୍ଟା କୌଣସି ବହି ହେଉ କିମ୍ବା ମାଗାଜିନ୍ ହେଉ ପଢ଼ିକି ଶୋଇଥାନ୍ତି। କିଛି ଲୋକ କ'ଣ କରନ୍ତି ନା, ସେ ବହି ପଢ଼ି ସାରିବା ପରେ ତାକୁ ମୁଣ୍ଡ ପାଖରେ ରଖିକି ଶୋଇଯାଆନ୍ତି। ତ ଏମିତି କରିବା ଆଦୌ ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ବେଳେ ମୁଣ୍ଡ ପାଖରେ କେବେ ବି କୌଣସି ବହି, ମାଗାଜିନ୍, ନ୍ୟୁଜ୍ ପେପର ଆଦି ରଖନ୍ତୁ ନାହିଁ। ଏଭଳି କରିବା ଫଳରେ ଜୀବନରେ ନକାରାତ୍ମକ ଫଳ ମିଳିଥାଏ। ଜୀବନରେ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତ ଆପଣମାନେ ବହି ପଢ଼ି ସାରିବା ପରେ ବହିକୁ ଶେଯରେ ନ ପକାଇ ତା ସ୍ଥାନରେ ରଖିଦେଇ ଶୁଅନ୍ତୁ। ଏହା ଆପଣମାନଙ୍କ ପାଇଁ ମଙ୍ଗଳ ହୋଇଥାଏ। ଦୁଇରେ ହେଲା ପାଣି ବୋତଲ। ଅନେକ ଲୋକଙ୍କର ରାତି ଅଧରେ ଉଠି ପାଣି ପିଇବାର ଅଭ୍ୟାସ ଥାଏ କିମ୍ବା ରାତି ଅଧରେ ଗଳା ଶୁଖିଯିବା, କାଶ ହେବା, ଏମିତି କିଛି ସମସ୍ୟା ପାଇଁ ସେମାନେ ନିଜ ଶେଯ ପାଖରେ ପାଣି ରଖି ଶୋଇଥାନ୍ତି। ମାତ୍ର ଏଭଳି କରିବା ଜମା ବି ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ମୁଣ୍ଡ ପାଖରେ ପାଣି ଭର୍ତ୍ତି ପାତ୍ର କିମ୍ବା ପାଣି ବୋତଲ ରଖିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ରଗ୍ରହ ପ୍ରଭାବିତ ହୋଇଥାଏ, ଯାହାକି ମାନସିକ ରୋଗର ବିପଦ ସୃଷ୍ଟି କରିଥାଏ। ତେଣୁ ଯଦି ଆପଣ କିଛି ଅସୁବିଧା ବଶତଃ ରାତି ଅଧରେ ପାଣି ପିଇବା ପାଇଁ ଚାହୁଁଥାନ୍ତି, ତ ଆପଣ ଆପଣଙ୍କ ଶେଯଠାରୁ ଦୂରରେ ପାଣି ପାତ୍ର ରଖିପାରିବେ। ତିନିରେ ହେଲା ପର୍ସ। ବାସ୍ତୁଶାସ୍ତ୍ର ଅନୁସାରେ ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ଆପଣଙ୍କ ଟଙ୍କା ରଖୁଥିବା ପର୍ସକୁ ରଖି ଶୋଇବା ଆଦୌ ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ଚାରିରେ ହେଲା ଜୋତା ବା ଚପଲ। ଅଧିକାଂଶ ଲୋକ ଶୋଇବା ସମୟରେ ବେଡ଼ର ଆଖପାଖରେ ଜୋତା, ଚପଲ ବାହାର କରି ରଖିଦିଅନ୍ତି। ବାସ୍ତୁ ଅନୁସାରେ ଏଭଳି ଅଭ୍ୟାସ ଆଦୌ ଠିକ୍ ନୁହେଁ। ଏଭଳି କରିବା ଦ୍ୱାରା ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ପାଞ୍ଚରେ ହେଲା ତେଲ। ଶୋଇବା ପୂର୍ବରୁ ତଳିପାଦରେ ସୋରିଷ ତେଲ ଘଷିବା ଆମ ଶରୀର ପାଇଁ ବହୁତ ଲାଭ ହୋଇଥାଏ। ପ୍ରାୟ ଅନେକ ବ୍ୟକ୍ତି ଏଭଳି ମଧ୍ୟ କରିଥାନ୍ତି। ଏହା ବହୁତ ଭଲ ଅଭ୍ୟାସ ହୋଇଥାଏ। ମାତ୍ର ସେମାନଙ୍କ ମଧ୍ୟରେ ଅଧିକାଂଶ ଅଛନ୍ତି, ତେଲର ବ୍ୟବହାର ସରିବା ପରେ ସେହି ତେଲ ପାତ୍ରକୁ ଶେଯ ପାଖରେ ରଖି ଶୋଇଯାଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମୁଣ୍ଡ ପାଖରେ କିମ୍ବା ଶେଯ ପାଖରେ ତେଲ ପାତ୍ର ରଖିବା ଆଦୌ ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଜୀବନରେ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆପଣମାନେ ତେଲ ବୋତଲକୁ ବା ପାତ୍ରକୁ ଶେଯଠାରୁ ଦୂରରେ ରଖି ଶୁଅନ୍ତୁ। ତ ଆଶା କରୁଛି ଏହି ବାସ୍ତୁ ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।